କ'ଣ ଆପଣ କେବେ ଭାବିଛନ୍ତି କି ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ପାଇଁ ଗ୍ରୋ କରିପାରୁନାହାନ୍ତି ଆଉ କ'ଣ କାରଣ ଯେଉଁଥିପାଇଁ ତାଙ୍କୁ ୟୁଟ୍ୟୁବରେ ସକ୍ସେସ୍ ମିଳୁନି? ଆଉ ଆପଣ ତ ଜାଣିଥିବେ, ୟୁଟ୍ୟୁବରେ ବହୁତ ସାରା ଚ୍ୟାନେଲ୍ ଅଛି ଆଉ ସବୁଦିନେ ବହୁତ ଷ୍ଟ୍ରଗଲ୍ ବି କରୁଛନ୍ତି, ବଟ୍ ଗ୍ରୋଥ୍ ଜିରୋ। କ'ଣ ପାଇଁ? ୱେଲ୍, ରେଡ଼ି ହେଇଯାଅ, ଆଜି କଥା ହେବା କିଛି ସିକ୍ରେଟ୍ ଫର୍ମୁଲା ବିଷୟରେ, ଯାହା ସବୁକୁ ଆପଣ ଯଦି ଭଲସେ ଜାଣିଯିବେ, ତାହେଲେ ଗ୍ରୋଥ୍ ପକ୍କା। ଆଉ ଭାଇ, ଇଏ କୌଣସି ନର୍ମାଲ ଭିଡ଼ିଓ ନୁହଁ। ଏ ଭିଡ଼ିଓକୁ ଯଦି ଭଲସେ ଦେଖିକି ସିକ୍ରେଟ୍ ଆଣ୍ଡ ଫର୍ମୁଲା ସବୁ ଜାଣିଯିବେ, ଆପଣ ଆପଣଙ୍କର ଚ୍ୟାନେଲକୁ ପରିବର୍ତ୍ତନ କରିପାରିବେ ଆଉ ଆପଣଙ୍କ ମନକୁ ଖୋଲା ଆକାଶରେ ଉଡ଼େଇବା ସହ ନିଜକୁ ଉପରକୁ ଉଠେଇ ପାରିବେ। ଆଉ ଏ ଭିଡ଼ିଓରେ ଗେମ୍ ଚେଞ୍ଜିଂ ଫର୍ମୁଲା ସବୁ ଅଛି, ଯାହା ସବୁକୁ ବଡ଼ ବଡ଼ ୟୁଟ୍ୟୁବର୍ସ ମାନେ ୟୁଜ୍ କରିକି millions of subscribers and views ନେଇଯାଆନ୍ତି। ତ ୟୁଟ୍ୟୁବ୍ ଏଲଗୋରିଦମଠୁ ନେଇକି ଅଡ଼ିଏନ୍ସ ଏନଗେଜମେଣ୍ଟ ଯାଏଁ ସବୁ ଷ୍ଟ୍ରାଟେଜି ଉପରେ କଥା ହେବା, ଯାହା ସବୁ ଆପଣଙ୍କ ଚ୍ୟାନେଲକୁ ଗ୍ରୋ କରାଇବ। ଆଉ ବାସ୍ ସେତିକି ନୁହଁ, କିଛି ଇନସାଇଡର ଟିପ୍ସ ଆଣ୍ଡ ଟ୍ରିକ୍ସ ବି ଅଛି, ଯାହା ସବୁ ଆପଣଙ୍କ କମ୍ପିଟିଟର କଣ୍ଟେଣ୍ଟ କ୍ରିଏଟର୍ସଙ୍କଠୁ ଅଲଗା କରିବ। Okay, get ready to unlock the keys to success. ତ ଚାଲନ୍ତୁ, ୟୁଟ୍ୟୁବ୍ ଗ୍ରୋଥ୍ ଦୁନିଆରେ ପ୍ରବେଶ କରିବା, ଯେମିତି ଲାଗିବ କି ଆଗରୁ ଏମିତି କିଛି ହେଇନଥିଲା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହୁଛି କି ପୂର୍ବ ଭିଡ଼ିଓର ୱିନର ସହ ଆଉ ପାଞ୍ଚଟା ଚ୍ୟାନେଲକୁ ମୁଁ ପିକ୍ କରିଛି, ଯାହାକୁ ମୁଁ କମ୍ୟୁନିଟିରେ ପୋଷ୍ଟ କରିବି। ସୋ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ହୁଏତ ଆପଣ ୱିନର ହୋଇଥାଇପାରନ୍ତି, ନହେଲେ ସେ ପାଞ୍ଚଟା ଚ୍ୟାନେଲ ଭିତରେ ଆପଣଙ୍କର ବି ଚ୍ୟାନେଲ ଥାଇପାରେ। Okay, back to topic. First ଆପଣ ଆପଣଙ୍କ ଚ୍ୟାନେଲର ନିଚ୍କୁ ଭଲସେ ବାଛନ୍ତୁ, ତାପରେ ଯାଇ ଭିଡ଼ିଓସ୍ କରନ୍ତୁ। କ'ଣ ପାଇଁ ନା ମୁଁ ବହୁତ ସାରା ଚ୍ୟାନେଲ ଦେଖିଛି କି ତାଙ୍କ ଚ୍ୟାନେଲର ନିଚ୍ ବୋଲି କିଛି ନଥାଏ। ଆଜି ଯଦି ଭ୍ଲଗିଂ କରିକି ଭିଡ଼ିଓ କରିଦେଲେ, କାଲି ପୁଣି ରୋଷ୍ଟିଂ ଭିଡ଼ିଓ ଅପଲୋଡ଼ କରିଦେଲେ, ତାପର ଦିନ ଗେମ୍ସ ଖେଳିକି ଆଉ ତାପର ଦିନ କୁକିଂ ଭିଡ଼ିଓ କରିକି ଅପଲୋଡ଼ କରିଦେଲେ। ଭାଇ, ଏମିତି ହୁଏନି। ଆପଣଙ୍କୁ ଆପଣଙ୍କ ଚ୍ୟାନେଲ ପାଇଁ ଗୋଟେ କାଟାଗୋରୀର ନିଚ୍ ବାଛିବାକୁ ପଡ଼ିବ। ୟୁଟ୍ୟୁବରେ କନସିଷ୍ଟେନ୍ସି ରହିକି ଭିଡ଼ିଓସ୍ ପୋଷ୍ଟ କରିବାକୁ ପଡ଼ିବ। ଲାଇକ୍ ଯେମିତିକି ଆପଣ ଗୋଟେ ଟାଇମିଂ ରଖିପାରିବେ କି ମୁଁ ମାସକୁ 2ଟା କି 3ଟା ଭିଡ଼ିଓ କରିକି ଅପଲୋଡ଼ କରିବେ, ନହେଲେ ସପ୍ତାହକୁ ଗୋଟେ ଭିଡ଼ିଓ କରିବେ, ନହେଲେ ଦିନକୁ ଗୋଟେ ଭିଡ଼ିଓ କରିକି ଅପଲୋଡ଼ କରିବେ। ଭାଇ, ମୁଁ ତ ବହୁତ ଜଣଙ୍କୁ ଦେଖିଛି କି ଆଜି ଗୋଟେ ଭିଡ଼ିଓ କରିକି ଅପଲୋଡ଼ କରିଦେଲେ ଆଉ ତାପରେ ନାହିଁ, ପୁଣି ଯାଇ କେବେ ଇଚ୍ଛା ହେଲେ ଆଉ ଗୋଟେ ଭିଡ଼ିଓ କରିକି ଅପଲୋଡ଼ କରିଦେଲେ। ଭାଇ, ଏମିତିରେ ଆପଣଙ୍କର ଚ୍ୟାନେଲ କେବେ ବି ଗ୍ରୋ ହେବନି। ଆପଣଙ୍କୁ କନସିଷ୍ଟେନ୍ସି ରହିକି ଭିଡ଼ିଓସ୍ କରିବାକୁ ପଡ଼ିବ, ତାପରେ ଯାଇ ଆପଣଙ୍କ ସହିତ ଅଡ଼ିଏନ୍ସ ଏନଗେଜ୍ ହେଇପାରିବେ। ତ ଯଦି ଏନଗେଜ୍ର କଥା ଚାଲିଛି, ତାହେଲେ ଆକୁ ବି କଭର କରିଦେବା। ଦେଖନ୍ତୁ ଭାଇ, ଆପଣ ଆପଣଙ୍କର ଭିଉଅର୍ସଙ୍କ ସହ ଇଣ୍ଟରାକ୍ଟ କରନ୍ତୁ, ଲାଇକ୍ ଯେମିତିକି କମେଣ୍ଟର ରିପ୍ଲାଏ ଦିଅନ୍ତୁ, ଲାଇଭ୍ ଷ୍ଟ୍ରିମ୍ କରନ୍ତୁ ଆଣ୍ଡ କମ୍ୟୁନିଟିରେ ବି ପୋଷ୍ଟ କରନ୍ତୁ। ଆପଣ ମୋ ଚ୍ୟାନେଲକୁ ଦେଖିପାରିବେ, ମୋର ଭିଡ଼ିଓ ଆସିବାରେ ଯଦି ଲେଟ୍ ହୁଏ, ତାହେଲେ ମୁଁ କିଛି ନା କିଛି କମ୍ୟୁନିଟିରେ ପୋଷ୍ଟ କରିଦିଏ। ଏସବୁ କରିବା ଦ୍ୱାରା ଆପଣ ଆପଣଙ୍କର ସବସ୍କ୍ରାଇବରଙ୍କ ସହ ଗୋଟେ ବଣ୍ଡିଂ ରଖିପାରିବେ ଆଉ ଅର୍ଗାନିକାଲ ଭାବରେ ଆପଣଙ୍କର ଚ୍ୟାନେଲ ଗ୍ରୋ ହେବାରେ ହେଲ୍ପ କରିପାରେ।
Collaborate with other creators.
ଆକୁ ବୁଝିବା ଗୋଟେ ଏକ୍ଜାମ୍ପଲରେ। ଧରିନିଅ ଏ ଜଣେ କ୍ରିଏଟର ଆଣ୍ଡ ମୁଁ ଜଣେ ବି କ୍ରିଏଟର, ଆଉ ଆମେ କୋଲାବରେସନ କରିକି ଗୋଟେ ଭିଡ଼ିଓ କରିଲୁ। ତ ଅବଭିୟସଲି କଥା, ତାର ସବସ୍କ୍ରାଇବର ମାନେ ମୋ ଭିଡ଼ିଓସକୁ ଦେଖିବେ ଆଣ୍ଡ ମୋର ସବସ୍କ୍ରାଇବର ତାର ଭିଡ଼ିଓସ୍ ବି ଦେଖିବେ। ତ ସେଥିପାଇଁ କୋଲାବରେସନ କରନ୍ତୁ ଭାଇ, ଆପଣଙ୍କର ଭିଡ଼ିଓସ୍ ନୂଆ ଅଡ଼ିଏନ୍ସଙ୍କ ପାଖକୁ ପହଞ୍ଚାଇବା ପାଇଁ। ତ ଯଦି ନୂଆ ଭିଉଅର୍ସଙ୍କ ପାଖକୁ ଆପଣଙ୍କର ଭିଡ଼ିଓସ୍ ପହଞ୍ଚିଲା, ତାହେଲେ ଡେଫିନେଟଲି ଆପଣଙ୍କର ଚ୍ୟାନେଲ ବି ଗ୍ରୋ ହବ।
Optimize your content.
ଆପଣଙ୍କର ଭିଡ଼ିଓସ୍ ଗୁଡ଼ିକୁ ଭଲସେ ଅପ୍ଟିମାଇଜ୍ କରନ୍ତୁ, ଲାଇକ୍ ଯେମିତିକି କିୱାର୍ଡସ୍, ଟ୍ୟାଗ୍ସ ଆଣ୍ଡ ଥମ୍ବନେଲ୍ସ ଭଲସେ ରଖନ୍ତୁ। ଆଉ ତାପରେ ଆପଣଙ୍କ ଭିଡ଼ିଓରେ ଏସ୍ଇଓ ଭଲସେ କରନ୍ତୁ। କ'ଣ ପାଇଁ ନା ୟୁଟ୍ୟୁବ୍ ଆଲଗୋରିଦମ୍ ଆପଣଙ୍କ ଭିଡ଼ିଓକୁ ଭଲସେ ଜାଣିପାରିବ ଆଉ ଠିକ୍ ଅଡ଼ିଏନ୍ସଙ୍କ ପାଖକୁ ଆପଣଙ୍କର ଭିଡ଼ିଓ ପଠାଇ ପାରିବ। ଆଉ ଯଦି ଆପଣଙ୍କୁ ଏସ୍ଇଓ ଠିକ୍ସେ କରିବା ଆସିନାହିଁ, ତାହେଲେ କମେଣ୍ଟ କରନ୍ତୁ, ମୁଁ ପ୍ରପର ଏସ୍ଇଓ ଉପରେ ବି ଗୋଟେ ଭିଡ଼ିଓ କରିଦେବି।
Stay creative and innovative.
ଆପଣଙ୍କ କଣ୍ଟେଣ୍ଟକୁ ଫ୍ରେଶ୍ ଆଉ କିଛି ଅଲଗା କରନ୍ତୁ, ନୂଆ ନୂଆ ଆଇଡ଼ିଆରେ ଏକ୍ସପେରିମେଣ୍ଟ କରନ୍ତୁ ଆଉ ଆପଣଙ୍କ ଭିଡ଼ିଓର ଫର୍ମାଟ୍ ଆଣ୍ଡ ଷ୍ଟାଇଲକୁ ଚେଞ୍ଜ କରନ୍ତୁ। କ'ଣ ପାଇଁ ନା ଆପଣ ଯେତେ ନୂଆ ନୂଆ ଏକ୍ସପେରିମେଣ୍ଟ କରିବେ, ସେତିକି ଶିଖିବେ। ଲାଇକ୍ ଯେମିତିକି କ୍ୟାରିମିନାଟିକୁ ଆପଣ ଜାଣିଥିବେ, ସେ ତାଙ୍କ ଚ୍ୟାନେଲରେ ରୋଷ୍ଟିଂ ଭିଡ଼ିଓ କରିବା ସହ ଅଲଗା ଅଲଗା ଭିଡ଼ିଓ ବି ଏକ୍ସପେରିମେଣ୍ଟ କରିବା ପାଇଁ କରନ୍ତି। ଆଉ ଗୋଟେ ମୋର ବି କଥା କହୁଛି, ଏ ଚ୍ୟାନେଲ ଯେତେବେଳେ ମୁଁ ଖୋଲିଥିଲି, ମୋ ମୁଣ୍ଡ ଭିତରେ ଗୋଟେ କଥା ଚାଲୁଥିଲା କି ଏଇଭଳି ଭିଡ଼ିଓ କଣ୍ଟେଣ୍ଟ ଆମ ଓଡ଼ିଶାରେ ଚାଲିବ କି ନାହିଁ ଆଉ ଓଡ଼ିଆ ଅଡ଼ିଏନ୍ସ ପସନ୍ଦ କରିବେ କି ନାହିଁ, ଏମିତି ସବୁ। ବଟ୍ ତାପରେ ପୁଣି ମୁଁ ଭାବିଲି କି ଯାହା ହବ ଦେଖାଯିବ।
ଥରେ ଏକ୍ସପେରିମେଣ୍ଟ କରିକି ଟ୍ରାଏ କରିବାରେ କ'ଣ ଯାଉଛି? ଯଦି କିଛି ହେଲା ତାହେଲେ ବହୁତ ଭଲ କଥା, ଆଉ ଯଦି କିଛି ନ ହେଲା ତାହେଲେ ମୁଁ ବହୁତ କିଛି ଶିଖିବାକୁ ପାଇବେ। ଆଉ ଆଜି ଆପଣ ଦେଖିପାରୁଥିବେ। ତ ଭାଇ, ସେଥିପାଇଁ କିଛି ନୂଆ କରିକି ରିସ୍କ ନେବା ପାଇଁ ଡରନ୍ତୁନି। ଆପଣଙ୍କ ଅଡିଏନ୍ସକୁ କିଛି ଅଲଗା ଆଉ ନୂଆ ଦେବା ପାଇଁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ହବ।
Stay patient and persistent.
ଦେଖନ୍ତୁ ଭାଇ, ୟୁଟ୍ୟୁବରେ ଗ୍ରୋ କରିବା ପାଇଁ ସମୟ ଏବଂ ପରିଶ୍ରମ ନିହାତି ଦରକାର। ୟୁଟ୍ୟୁବରେ 99% କ୍ରିଏଟର୍ସ ଏଥିପାଇଁ ହିଁ ଗ୍ରୋ କରିପାରନ୍ତିନି। କିଛିଟା ଭିଡ଼ିଓ କିଛି ମାସ ଯାଏ କରିଦେବେ, ତାପରେ କହିବେ କି ନାଇଁ, ମୋର ୟୁଟ୍ୟୁବରେ କିଛି ହଉନି, ତାପରେ ୟୁଟ୍ୟୁବ କ୍ୱିଟ୍ କରିଦେବେ। ଜମା ଧୈର୍ଯ୍ୟ ଶକ୍ତି ହିଁ ନାହିଁ। ଆଉ ଏ ଆମର କୌଣସି ଭୁଲ ନୁହଁ, ଦୁନିଆଟା ପୁରା ସେଇଭଳି ହେଇଗଲାନି। 30 ସେକେଣ୍ଡ, 60 ସେକେଣ୍ଡରେ କିଛି ଅଲଗା ଦରକାର। ରିଲ୍ସ ଆଣ୍ଡ ସର୍ଟସର ଜମାନା ହେଇଗଲାନି। ଆଉ ଏ ଭିଡ଼ିଓକୁ ବି ଏ ଯାଏଁ ବହୁତ ଜଣ ଦେଖିନଥିବେ। ଆଉ ଯେଉଁମାନେ ବି ଏ ପର୍ଯ୍ୟନ୍ତ ଯାଏ ଦେଖୁଛ, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ, ହଁ ଭାଇ, ମୋର ଧୈର୍ଯ୍ୟ ଶକ୍ତି ଅଛି। ମୁଁ ବି ଟିକେ ଜାଣିବାକୁ ଚାହେଁ କେତେ ଜଣ ଅଛନ୍ତି। ଅଲ୍ ରାଇଟ୍ ଭାଇ, ଦେଖନ୍ତୁ, ୟୁଟ୍ୟୁବରେ ଗ୍ରୋ କରିବା ସେ ଗୋଟେ ହେଲା ଜର୍ଣ୍ଣି। ଆପଣଙ୍କୁ ଡେଡିକେସନ୍ ସହ କ୍ରିଏଟିଭିଟି ହେବାକୁ ପଡ଼ିବ। ଯଦି ଏଇ ଷ୍ଟ୍ରାଟେଜି ଆଉ ଫର୍ମୁଲା ସବୁକୁ ଫଲୋ କରିକି ୟୁଟ୍ୟୁବ ଜର୍ଣ୍ଣିକୁ ଆଗକୁ ନେବେ, ତାହେଲେ ୟୁଟ୍ୟୁବରେ ପକ୍କା ସକ୍ସେସ୍ ଆଚିଭ୍ କରିପାରିବେ ଆଉ ଆପଣଙ୍କ କଣ୍ଟେଣ୍ଟକୁ ଗୋଟେ ଉଚ୍ଚ ଲେବୁଲରେ ରଖିପାରିବେ। ମନେ ରଖନ୍ତୁ, consistency is key, so don't give up. ଆପଣଙ୍କର ୟୁଟ୍ୟୁବ ସ୍ୱପ୍ନକୁ ପୂରଣ କରନ୍ତୁ। ଓକେ, ଏବେ ଜାଣିବା ଆମ ଗିଭ୍ ଆୱେର ୱିନର କିଏ। ବଟ୍ ତା ପୂର୍ବରୁ ଏ ପାଞ୍ଚଟା ଚ୍ୟାନେଲକୁ ଦେଖିଦେବା, ଯାହାକୁ ମୁଁ କମ୍ୟୁନିଟିରେ ପୋଷ୍ଟ କରିଦେଇଛି। ଫାର୍ଷ୍ଟ ଶିବାୟ ସିଏସ୍ ଭାଇ ଆମର ଭଲ ଭଲ ମୋଟୋ ବ୍ଲଗିଂ ଆଣ୍ଡ ରାଇଡ୍ କରୁଛନ୍ତି, ସୋ ତାଙ୍କର ଚ୍ୟାନେଲ ଚେକ୍ଆଉଟ୍ କରିପାରିବେ। ତାପରେ ସେକେଣ୍ଡ ରାଜା ଗେମିଂ 2.0, ଏ ଭାଇ ବି ଆମର ଭଲ ଏଡିଟ୍ କରିକି ଭିଡ଼ିଓସ୍ କରୁଛନ୍ତି। ତାପରେ ଚନ୍ଦନ ଦାସ ବ୍ଲଗ, ସାନ ଭାଇର ଏ ରିସେଣ୍ଟରେ ଦଶମ ସରିଛି ଆଉ ସେ ସ୍କୁଲ ସହିତ ବ୍ଲଗିଂ ବି କରୁଛି। ବହୁତ ଭଲ କଥା ଭାଇ, ମାଡ଼ି ଚାଲ। ତାପରେ ଜିଏଫ୍ଟି ବ୍ଲଗର 1M, ଏ ଭାଇଙ୍କର ଆଗରୁ ନେମ୍ ଥିଲା ଜେଡ୍ ଭାଇ କାଳିଆ, ଆଉ ତାପରେ ପୁଣି ଜେଡ୍ କାଳିଆ ବ୍ଲଗ୍ସ କରିଥିଲେ, ଆଉ ଏବେ ଜିଏଫ୍ଟି ବ୍ଲଗର 1M। ଭାଇ, କେତେ ଆଉ ନାଁ ଚେଞ୍ଜ କରିବ? ଯାହା ବି ହଉ, ଭାଇଙ୍କର ଚ୍ୟାନେଲକୁ ଯାଇକି ଚେକ୍ ଆଉଟ୍ କରିପାରିବେ। ତାପରେ ଲାଷ୍ଟରେ ଆମର କାନା କ୍ରିଏସନ୍। ଆପଣ ତ ବହୁତ ମଜାମସ୍ତି କମେଡି ଭିଡ଼ିଓସ୍ ଦେଖୁଥିବେ, ବଟ୍ ଭାଇଙ୍କର ବି ଟିକେ ଦେଖିବେ, ଭଲ ତ ଲାଗିବ ଆଉ ତା ସାଙ୍ଗରେ କିଛି ଶିଖିବାକୁ ବି ପାଇବ। ତ ଏ ତ ଥିଲା ସେ ପାଞ୍ଚଟା ଚ୍ୟାନେଲ ଯାହାକୁ ମୁଁ କମ୍ୟୁନିଟିରେ ପୋଷ୍ଟ କରିଦେଇଛି। ତ ଏବେ ଦେଖିବା ଆମର ଗିଭ୍ ଆୱେ ୱିନର କିଏ। ବଟ୍ ତା ପୂର୍ବରୁ କିଛି ଜଣ ଭାଇ ମୋତେ କମେଣ୍ଟ ଆଉ ମେସେଜ କରି କହୁଛନ୍ତି କି ଭାଇ, ମୋତେ ଗିଭ୍ ଆୱେ ଦିଅନ୍ତୁ। ଦେଖନ୍ତୁ ଭାଇ, ମୁଁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ମୁଁ ସେମିତି କାହାକୁ ଦେଇପାରିବିନି। ମୁଁ ଏ ୱେବସାଇଟ୍ ଥ୍ରୁରେ ରେଣ୍ଡମଲି ଯାହାର ବି ନାଁ ଆସିବ, ମୁଁ ତାକୁ ଗିଭ୍ ଆୱେ ଦେବି। ବଟ୍ ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଇପାରିବି। ଏ ୱେବସାଇଟ୍ରେ ଯାହାର ବି ନାଁ ଆସିଛି, ସେ ମୋର ପୂର୍ବ ଭିଡ଼ିଓରେ ବି କମେଣ୍ଟ କରିଛନ୍ତି। ତ ଆପଣ ଆକୁ ଟ୍ରାଏ କରିପାରିବେ, ମୋର ପୂର୍ବ ଭିଡ଼ିଓ ଦେଖିକି କମେଣ୍ଟ କରିପାରିବେ ଆଉ ତା ସାଙ୍ଗରେ ରିସେଣ୍ଟ ଭିଡ଼ିଓରେ ବି କମେଣ୍ଟ କରିପାରିବେ। ତ ମୋତେ ଲାଗୁଛି ତ ଆପଣଙ୍କର ବି ନେକ୍ସଟ ଗିଭ୍ ଆୱେରେ ନାଁ ଆସିପାରେ, ତ ସେଥିପାଇଁ କମେଣ୍ଟ କରିଦିଅନ୍ତୁ। ଓକେ, ଏବେ ଆମର ୱିନର କିଏ ଦେଖିବା। ତ ଏଠି ମୁଁ ଷ୍ଟାର୍ଟ କରୁଛି। ଅଲ୍ ରାଇଟ୍, ଆମର ୱିନର ମିଳିସାରିଛନ୍ତି, ଚନ୍ଦନ କୁମାର FLZHM ଏମିତି କ'ଣ ଗୋଟେ ଲେଖା ହେଇଛି। ଭାଇ, ଆପଣ ଯଦି ମୋର ଭିଡ଼ିଓସ୍ ଦେଖୁଛନ୍ତି, ତାହେଲେ ମୋତେ ଇନଷ୍ଟାଗ୍ରାମରେ DM କରନ୍ତୁ। ଅଲ୍ ରାଇଟ୍, ୟୁଟ୍ୟୁବରେ ଗ୍ରୋଥ୍ କରିବାକୁ ହେଲେ ଫାଷ୍ଟ ଆପଣଙ୍କୁ ଗୋଟେ ପ୍ରଫେସନାଲ ଚ୍ୟାନେଲ ଦରକାର। ଆଉ ଯଦି ଆପଣ ଜାଣିନାହାନ୍ତି କେମିତି ଗୋଟେ ପ୍ରଫେସନାଲ ଚ୍ୟାନେଲ ଖୋଲାଯାଏ, ତାହେଲେ ଆ ଉପରେ କ୍ଲିକ୍ କରନ୍ତୁ ଆଉ ଆକୁ ଯାଇକି ଦେଖନ୍ତୁ, ଜାଣିପାରିବେ କି ଗୋଟେ ପ୍ରଫେସନାଲ ଚ୍ୟାନେଲ କେମିତି ଖୋଲାଯାଏ। ଜୟ ଜଗନ୍ନାଥ।
ख्वाबों की मंजिल पे जाए, आशा ग्रो करे बा, हर राह पे नया आयाम लाए, आशा ग्रो करे बा। इस चैनल पर हम सब मिलकर चमकेंगे, आशा ग्रो कर बा, साथ में बढ़ेंगे।